ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ସୁଚିସ୍ କିଚେନ୍କୁ। ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଜିନିଷ ବନେଇବା, ସିମ୍ପଲ୍ ଜିନିଷ, ଯେଉଁଥିରେ କି ଆପଣଙ୍କୁ ନା ଅଏଲ୍ ଦରକାର ପଡ଼ିବ ନା କଷ୍ଟ କରିବାକୁ ପଡ଼ିବ। ବହୁତ ହି ହେଲ୍ଦି ଜିନିଷ ଆମେ ଆଜି ପ୍ରିପେୟାର କରିବା, ଯେଉଁଟା ହେଲା ଗଜାମୁଗ। ଗଜାମୁଗରେ ଆମେ ଆଜି ଫ୍ରୁଟ୍ସ ଦେଇକି ଗୋଟେ ଚାଟ୍ ପ୍ରିପେୟାର କରିନେବା। ପିଲାମାନଙ୍କୁ ନିଶ୍ଚୟ ଦିଅନ୍ତୁ, କାରଣ ପିଲାମାନଙ୍କୁ ସପ୍ତାହରେ ଦୁଇଥର ଗଜାମୁଗ ଦେବା ନିହାତି ଦେହ ପାଇଁ ଭଲ ହୋଇଥାଏ। ତା ସହିତ ବଡ଼ମାନେ ବି ତାକୁ ନିହାତି ଖାଇବା ଦରକାର। ଯେଉଁମାନେ ଡାଏଟ୍ ପ୍ଲାନ୍ କରୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ହି ବଢ଼ିଆ ରହିବ ଗଜାମୁଗର ଫ୍ରୁଟ୍ ଚାଟ୍ଟା। ଆଜି ଆମେ ତାକୁ ବନେଇ ନେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ ନିଶ୍ଚୟ କରିବେ। କେବେ କେବେ ଖାଲି ମୁଗ ଖାଇବାକୁ ଭଲ ଲାଗେ ତ କେବେ କେବେ ଫ୍ରୁଟ୍ସ ଦେଇକି ବି ଭଲ ଲାଗେ। ତ ଆଜି ଆମେ ଫ୍ରୁଟ୍ସ ଦେଇକି ବନେଇ ନେବା, ଯେମିତିକି ଗଜା ମୁଗର ଟେଷ୍ଟ ବହୁତ କମ୍ ଆସିବ, ତା ସହିତ ଫ୍ରୁଟ୍ସର ଟେଷ୍ଟ ଆସିଯିବ, ପିଲାମାନଙ୍କୁ ବି ଭଲ ଲାଗିବ ଖାଇବା ପାଇଁ। ତେବେ ଚାଲନ୍ତୁ, ଆମେ ଆଜି ପ୍ରିପେୟାର କରିନେବା। ବିଲକୁଲ ବି ଭିଡ଼ିଓଟାକୁ ସ୍କିପ୍ କରିବେନି, ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ମୁଁ ଏଠି ନେଇ ନେଇଛି ଗୋଟେ ବାଉଲ୍, ଆଉ ରାତିରୁ ଭେଦେଇକି ରଖିଦେଇଥିଲି କିଛି ମୁଁ ସୁଲା ବା ବୁଟକୁ, ଯେଉଁଟାକି ଭଲ ଭାବରେ ମୋର ବତୁରି ଯାଇଛି। ତା ସହିତ ମୁଁ ଗୋଟେ ଦିନ ଆଗରୁ ବତୁରେଇକି ତାର ଗୋଟେ କପଡ଼ାରେ ବାନ୍ଧିକି ରଖିଦେଇଥିଲି ମୁଗ, ଯେଉଁଟାକି ବହୁତ ହି ବଢ଼ିଆ ଭାବରେ ଦେଖିପାରୁଥିବେ ଗଜା ବାହାରିକି ରେଡ଼ି ହେଇଯାଇଛି। ଏମିତି ଗଜା ବାହାରିକି ରେଡ଼ି ହେବା ପରେ ହିଁ ଖାଆନ୍ତୁ, ଯେଉଁଟାକି ବହୁତ ହି ଅଧିକା ଭିଟାମିନ୍। ତା ସହିତ ମୁଁ ଏଠି ଦେଇନେଲି ଟିକେ ଭଲ ଟେଷ୍ଟ ଆଣିବା ପାଇଁ ବାଦାମ। ବାଦାମଟା ମୁଁ ଏଠି ଭଜା ବାଦାମ ନେଇଛି। ଯଦି ଆପଣଙ୍କ ପାଖରେ କଞ୍ଚା ବାଦାମ ଥିବ, ତାକୁ ଟିକେ ହାଲକା ଭାବରେ ଭାଜି ନେବେ। ତା ସହିତ କିଛି ଫ୍ରୁଟ୍ସ ନିଶ୍ଚୟ ଦେବା। ଏଠି ମୁଁ ନେଇ ନେଇଛି ସିଜିନ୍ ୱାଇଜ୍ ଫ୍ରୁଟ୍, ଯେମିତିକି ଆପେଲ୍ ହେଉ, ତା ସହିତ କାକୁଡ଼ି ହେଉ, ତରଭୁଜ କି ସଫେଟା। ତା ସହିତ ଆପଣ ବି ଚାହିଁଲେ ଆପଣଙ୍କ ପସନ୍ଦରେ ଆପଣ ଫ୍ରୁଟ୍ସ ବି ଆଡ଼୍ କରିନିଅନ୍ତୁ, ଯେଉଁଟା ଆପଣଙ୍କୁ ପସନ୍ଦ ହେଉଥିବ, ଯେଉଁଟା ପିଲାମାନଙ୍କୁ ଭଲ ଲାଗୁଥିବ। ସବୁ ଫ୍ରୁଟ୍ସକୁ ଏବେ ଆମେ ଛୋଟ ଛୋଟ ସାଇଜ୍ କରି କାଟି ନେବା। ପିଲାମାନେ ଏତେ ସାରା ଅଏଲି ଜିନିଷ ଖାଉଛନ୍ତି ଯେ ତାଙ୍କୁ ବିଲକୁଲ ବି ଆଉ ପସନ୍ଦ ଆସୁନି ନର୍ମାଲ୍ ଜିନିଷ ଖାଇବା ପାଇଁ। ସେଥିପାଇଁ ତାଙ୍କୁ ବାଧ୍ୟ କରିକି ସପ୍ତାହରେ ଦୁଇଥର ନିଶ୍ଚୟ ଭାବରେ ଗଜା ମୁଗ ପିଲାମାନଙ୍କୁ ଦେବା ଦରକାର। ସକାଳୁ ଉଠିଲା ପରେ ଗଜାମୁଗର ଚାଟ୍ ହେଉ କି ଗଜାମୁଗର ଚକୁଳି ହେଉ, ସବୁ ଗୁଡ଼ାକ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ତାଙ୍କ ଭଲ ଦେହ ପାଇଁ ବହୁତ ଭଲ ରହିବ। ସବୁକୁ ଏଠି କାକୁଡ଼ି ମୁଁ କାଟିଦେଲା ପରେ ପୁଣି ଥରେ ତାକୁ ପୁରା ଛୋଟ ଛୋଟ ସାଇଜ୍ କରିକି କାଟିନେବା। ମୋର ଏଠି କାକୁଡ଼ି କାଟିବା କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ମୁଁ ଏଠି କାଟିନେବି ଆପେଲ୍। ଆପେଲର ଚୋପା ବିଲକୁଲ ବି ଆମେ ଛଡ଼େଇବାନି। କାକୁଡ଼ିର ମୁଁ ଏଠି ଚୋପା ବି ବିଲକୁଲ ଛଡ଼େଇନି। ଯେହେତୁ ଆମେ ଭଲସେ ବନାଉଛନ୍ତି ପ୍ରୋଟିନ୍ ପାଇଁ, ସେଥିପାଇଁ ଚୋପା ବିଲକୁଲ ବି ଛଡ଼େଇବାନି। ଚୋପା ତ ବହୁତ ସାରା ଭିଟାମିନ୍ ଥାଏ, ସେଥିପାଇଁ ଆମେ ଚୋପା ଛଡ଼େଇବାନି। ଏଠି ଆପେଲକୁ ବି ଏଠି ଛୋଟ ଛୋଟ ସାଇଜ୍ କରିକି ଏମିତି କାଟି ନେବା। ସନ୍ଧ୍ୟାବେଳେ ଆପଣମାନେ ଚାହିଁଲେ ପିଲାମାନଙ୍କୁ ଟିକେ ସ୍ନାକ୍ସ ହିସାବରେ ବି ଆପଣ ଏମିତି ବନେଇକି ଦିଅନ୍ତୁ, ଦେଖିବେ ସେମାନେ ନିଶ୍ଚୟ ପସନ୍ଦ କରିବେ ଖାଇବା ପାଇଁ। ମୋର ଏଠି ଆପେଲ୍ କାଟିବା କମ୍ପ୍ଲିଟ୍ ହେଇଗଲା ପରେ ଆମେ ଏଠି ୱାଟରମେଲନ୍କୁ ନେଇ ନେବା। ୱାଟରମେଲନ୍ଟା ପିଲାମାନଙ୍କୁ ବହୁତ ପସନ୍ଦ ଆସେ, ସବୁ ପିଲାମାନଙ୍କୁ। ତ ୱାଟରମେଲନ୍ ଟିକେ ସେଥିରେ ନିଶ୍ଚୟ ଆଡ଼୍ କରନ୍ତୁ। ତା ସହିତ ଏଇ ସମୟ ତ ୱାଟରମେଲନ୍ ନିଶ୍ଚୟ ଖାଇବା କଥା। ୱାଟରମେଲନ୍ଟା ଦେହ ପାଇଁ ବି ବହୁତ ଭଲ। ସେଥିପାଇଁ ଆମେ ପିଲାମାନଙ୍କ ଟେଷ୍ଟକୁ ଦେଖିକି ସେଥିରେ ଟିକେ ଦେଇନେବା ଏଠି ୱାଟରମେଲନ୍। ଯଦି ଆପଣ ଚାହିଁବେ, ଏଥିରେ ଅରେଞ୍ଜ ବି ଦେଇପାରିବେ। ମୁଁ ଏଠି ସଫେଟାକୁ ବି କାଟି ନେଇଛି, ଦେଖିପାରୁଥିବେ। ସଫେଟାର ମଞ୍ଜି କାଢ଼ିକି ତା ଚୋପାଟାକୁ ବି ଭଲ ଭାବରେ କାଢ଼ିଦେବା। ତାପରେ ତାକୁ ଆମେ ଛୋଟ ଛୋଟ ପିସ୍ କରିକି ପକାଇ ନେବା। ଆପଣମାନଙ୍କୁ ଯଦି ସଫେଟା ପସନ୍ଦ ଆସୁନଥିବ, ଆପଣ ସ୍କିପ୍ କରିପାରିବେ। ତା ଜାଗାରେ ଆପଣ ଅଲଗା ଯେକୌଣସି ଫ୍ରୁଟ୍ ବି ଆଡ଼୍ କରିପାରିବେ। କିନ୍ତୁ ଟ୍ରାଏ କରନ୍ତୁ କି ସବୁ ସିଜିନ୍ ୱାଇଜ୍ର ଫ୍ରୁଟ୍ସଟା ପିଲାମାନେ ହୁଅନ୍ତୁ କି ନିଜେ ଖାଇବା ପାଇଁ, କାରଣ ସବୁ ସିଜିନ୍ ୱାଇଜ୍ ଫ୍ରୁଟ୍ସଟା ଦେହ ପାଇଁ ବହୁତ ହି ଭଲ ହେଇଥାଏ। ସେଥିପାଇଁ ମୁଁ ଏଠି ସଫେଟା ଦେଇଦେଇଛି। ଏଠି ମୋର ସଫେଟା କାଟିବା କମ୍ପ୍ଲିଟ୍ ହେଲା। ତା ସହିତ ମୁଁ ଦେଇନେଇଛି ଗୋଟେ କଦଳୀ। କଦଳୀକୁ ଏଠି ଭଲ ଭାବରେ ଛୋଟ ଛୋଟ ସାଇଜ୍ କରି କାଟି ନେବା। ସବୁ ଆମର ଏଠି ରେଡ଼ି ହେଇଗଲା ପରେ ଏଠି ମୁଁ ସବୁ ଯେଉଁ ଫଳ ଗୁଡ଼ିକ କାଟିଥିଲି, ତାକୁ ଏଥିରେ ଆଡ଼୍ କରିନେଲି। ତା ସହିତ ମୁଁ ଏଠି ଦେବି ଗୁଡ଼। ଯେହେତୁ ଆମକୁ ଟିକେ ମିଠା ବି ଦରକାର, ଆମେ କିନ୍ତୁ ଚିନି ୟୁଜ୍ କରିବାନି, ଏଇ ଜାଗାରେ ଗୁଡ଼ ଦେବା। ତାକୁ ଭଲ ଭାବରେ ଏଠି ମିକ୍ସ କରିନେବା। ଏଠି ସବୁ ଭଲ ଭାବରେ ମିକ୍ସ ହେଇକି ଆମର ଏଠି ରେଡ଼ି ହେଇଯାଇଛି ଗଜା ମୁଗର ଚାଟ୍। ଆପଣ ଚାହିଁଲେ ଏଥିରେ କାଜୁ, କିସମିସ୍, କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ ପିଲାମାନଙ୍କୁ ଯଦି ପସନ୍ଦ ଅଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ଟି ନିଶ୍ଚୟ କରିନେବେ। ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।